ବିଦେଶ ମାଟି ବାହାରିନ୍ରେ ଚମକିଲେ କେନ୍ଦ୍ରାପଡା ମାଟିର ପୁଅ ମହମ୍ମଦ ରଜାକ। ବାହାରିନ୍ ବିଦେଶ ମାଟିରେ ଚମକିଲେ କେନ୍ଦ୍ରାପଡା ଜିଲ୍ଲାର ପୁଅ। ଦୃଢ଼ ଇଚ୍ଛାଶକ୍ତି, ଆତ୍ମବିଶ୍ୱାସ ପାଇଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କେନ୍ଦ୍ରାପଡା ସହର ରଣପଡ଼ାର ଜଣେ ଯୁବ କ୍ରୀଡ଼ା ପ୍ରତିଭା ମହମ୍ମଦ ରଜାକ। ପଙ୍କରୁ ପଦ୍ମ ଫୁଟିବା ନେଇ ଅନେକ ଉଦାହରଣ ମଧ୍ୟରୁ ଅନ୍ୟତମ ହେଉଛନ୍ତି କେନ୍ଦ୍ରାପଡା ସହରର ରଣପଡା ୱାର୍ଡର ସେକ ସାବୀରଙ୍କ ପୁଅ ମହମ୍ମଦ ରଜାକ, ଯିଏକି ବିଦେଶ ବାହାରିନ୍ଠାରେ FIVA ଦ୍ୱାରା ଆୟୋଜିତ 21 ବର୍ଷ କମ୍ ପୁରୁଷ ଭଲିବଲ ବିଶ୍ୱ ଚାମ୍ପିୟନସିପରେ ଭାଗ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ଗର୍ବିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ଯାଇ ଭାରତୀୟ ଦଳର ପ୍ରତିନିଧିତ୍ୱ କରି ବିଦେଶ ମାଟି ଭାରତ ପାଇଁ ଖେଳି କୃତିତ୍ୱ ଅର୍ଜନ କରିବା ସହିତ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଜିଲ୍ଲାର କୋଣ ଅନୁକୋଣରେ ଗର୍ବ ଅନୁଭବ କରିଥିବା ବେଳେ ତାଙ୍କର ସଂଘର୍ଷମୟ ଜୀବନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ରଜାକଙ୍କ ବାପା ଏକ କବାଡ଼ିଆ ଦୋକାନରେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଦୈନିକ ମଜୁରୀରେ ପିଲାଙ୍କ ଖାଇବା ପିଇବା ବୁଝିବା ଓ ରଜାକଙ୍କ ଭଲିବଲ ଖେଳ ଆବଶ୍ୟକକୁ ପୂରଣ କରିବା ଅସମର୍ଥ। ଭଲିବଲ ଖେଳ ପ୍ରତି ଥିବା ରଜାକଙ୍କ ଆଗ୍ରହ ତାଙ୍କୁ ସ୍ଥାନୀୟ ଟାଉନ୍ ହାଇସ୍କୁଲ ପଡ଼ିଆକୁ ଟାଣି ଆଣିଥିବା ଓ ଖେଳରେ ସେ ପାରଦର୍ଶିତା ହାସଲ କରୁଥିବା ଦେଖି ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ଓ କୋଚ୍ ତାଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବା ସହ ପ୍ରେରଣା ଯୋଗାଇଥିଲେ। ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରୁ 2018 ମସିହାରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲଠାରେ ଆୟୋଜିତ ହେଉଥିବା ଗ୍ରୀଷ୍ମକାଳୀନ ଶିବିରରେ ଭର୍ତ୍ତି କରିଥିବା ବେଳେ ନିଜର ଖେଳର ଅନୁଭୂତ କୌଶଳ ଦେଖାଇ ରଜାକ ଉପରିସ୍ଥ କୋଚ୍ମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ବଡ଼ ପ୍ଲାଟଫର୍ମରେ ଖେଳିବା ପାଇଁ ରଜାକଙ୍କୁ ସୁଯୋଗ ମିଳିଥିଲା। ଚଳିତ ମାସ 8ରୁ 16 ତାରିଖ ପର୍ଯ୍ୟନ୍ତ ବାହାରିନ୍ରେ ମାନାମାଠାରେ ଆୟୋଜିତ 21 ବର୍ଷରୁ କମ୍ FIVA ପୁରୁଷ ଭଲିବଲ ଟିମ୍ରେ ସେ ସ୍ଥାନ ପାଇ ଭାରତ ପାଇଁ ଖେଳିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ସଭାର ଆୟୋଜନ କରାଯାଇଥିଲା। ତିନିମୁହାଣୀ କଲେଜ ଛକରେ ତାଙ୍କୁ ସମ୍ବର୍ଦ୍ଧନା ରାଜେଶ ପଣ୍ଡାଙ୍କ ନେତୃତ୍ୱରେ କରାଯିବା ପରେ ବଜା ବଜାଇ ଏକ ଶୋଭାଯାତ୍ରାରେ ସହର ମଧ୍ୟରେ ନିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ଏ କାଉନସିଲର ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେବା ସହିତ ମହମ୍ମଦ ରଜାକଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।
ହେଉଛି ମହମ୍ମଦ ରଜାକ।
ଆପଣ ଏଇଖିଣା ଇଣ୍ଟରନ୍ୟାସନାଲ ଖେଳିବା ପାଇଁ
ମୋ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ମୋର ଗ୍ରାମ ହେଉଛି ରଣପଡ଼ା। ମୁଁ ଫାଷ୍ଟ ପ୍ରଥମେ ଆରମ୍ଭ କଲି ଭଲିବଲ ୟୁଥ୍ ଭଲିବଲ ଏକାଡେମୀ ଠାରେ। ମୋ କୋଚ୍ ହେଉଛନ୍ତି ଶେଖ ନିଜାମ ଅଲ୍ଲୀ।
ଆପଣ ଆଜି ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଇଥିଲେ?
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଖେଳିକି, କେନ୍ଦ୍ରାପଡ଼ା ମାଟିରେ ଖେଳି, ତାପରେ ଓଡ଼ିଶା ଲେବୁଲରେ ଖେଳିଲି। ତାପରେ ମୁଁ ଆଜି ଇଣ୍ଡିଆ ଟିମ୍ରେ ଅଣ୍ଡର 21 ଭଲିବଲ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲି ମାନାମା ବାହାରିନ୍ ଠାରେ। ମୋତେ ଏତିକି ଖୁସି ଲାଗିଲା, ମୁଁ କେନ୍ଦ୍ରାପଡ଼ା ମାଟିରୁ ଯାଇଛି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ। ମୁଁ ଦିନକୁ 2 ଘଣ୍ଟା, ଦିନକୁ ଯେଉଁ ସକାଳେ 2 ଘଣ୍ଟା, 4ଟା ବେଳେ 2 ଘଣ୍ଟା ଏମିତି କରିଥିଲି। ଏବେ ମୁଁ ଚେଞ୍ଜ କରି ସିନିୟର ଇଣ୍ଡିଆ ଖେଳିବା ପାଇଁ ଚେଷ୍ଟା କରୁଛି। ସିଡ୍ୟୁଲ୍ ଚେଞ୍ଜ କରିଛନ୍ତି ମୋ କୋଚ୍ ଶେଖ ନିଜାମ ଅଲ୍ଲୀ। ସେ ସିଡ୍ୟୁଲ୍ ତିଆରି କରି ରଖିଛନ୍ତି। ମୁଁ ଆହୁରି ଆଗକୁ ଭଲିବଲ ଖେଳିବା ପାଇଁ।
ଏ ଶ୍ରେୟ କାହାକୁ କାହାକୁ ସବୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ସବୁ ସିନିୟର ବାପା ସବୁ ଦେବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ସବୁ ବାସୀଙ୍କୁ ସବୁ। ମୋ କୋଚ୍ର ପ୍ରାକ୍ଟିସ୍ ପାଇଁ ମୁଁ ଆଜି ଏତେ ଦୂର ଗଲି।
କ'ଣ କହିବାକୁ ଚାହିଁବେ ଆଜିର ଯୁବପିଢ଼ି ଯେଉଁମାନେ ଖେଳିକି ଆଗକୁ ଯିବା?
ଆଜିର ଯୁଗ ଗୋଟେ କହିବି ଏଇ କଥା, ଯେତେ ଖେଳିବ, ସେ ଯେତେ ପ୍ରାକ୍ଟିସ୍ କରିବ, ଯେତେ ଟାଇମ୍ ନିଜ ଉପରେ ଦେବ, କୋଚ୍ର ମହତ୍ତ୍ୱପୂର୍ଣ୍ଣ ଥିବ, ସେ ନିଜ ଆଗକୁ ବଢ଼ିବେ।
ବାପା କ'ଣ କରନ୍ତି?
ମୋ ବାପା କବାଡ଼ି କାମ କରୁଛନ୍ତି।
ଆର୍ଥିକ ସ୍ଥିତି କେମିତି ରହେ ପରିବାର?
ପରିବାର ବହୁତ କଷ୍ଟରୁ ଚାଳେ। ମୋ ବାପା ଦିନକୁ 400 ଟଙ୍କା କମାଉଛନ୍ତି। ଦିନରେ କେବେ ମୁଁ ମୋ ବାପାକୁ କହିଛି, ଭାଇ ବାପା, ମୁଁ ପ୍ରୋଟିନ୍ ନେବି। ବାପା କହୁଛନ୍ତି, ତୋ ପାଖରେ ମୁଁ 100 ଟଙ୍କା ଖର୍ଚ୍ଚ କରିବି, ମୁଁ ଦିନକୁ ଚଳିପାରିବନି। ଏମିତି ସେମିତି କରି ଯାହା ବି ହେଲେ ମୋ ବାପା କଷ୍ଟ କରିକି ମୋତେ ଯେତେ ଆଗକୁ ବଢ଼େ, ମୁଁ ବାପାକୁ ବହୁତ ଧନ୍ୟବାଦ ଦେଉଛି।
ଆଜି ଇଣ୍ଟରନ୍ୟାସନାଲ ଲେଭେଲ ଖେଳିଲେ, କେତେ ଖୁସି କେନ୍ଦ୍ରାପଡ଼ା ଖେଳିଲେ?
ମୁଁ କେନ୍ଦ୍ରାପଡ଼ାବାସୀ ତ କେନ୍ଦ୍ରାପଡ଼ା ବହୁତ ଗୌରବ ଅଛି ମୋ ଉପରେ। ମୁଁ ଜାଣିଛି କେନ୍ଦ୍ରାପଡ଼ା ବହୁତ ଖୁସି ଅଛି, ଓଡ଼ିଶା ସବୁ ଖୁସି। ମୁଁ ଧନ୍ୟବାଦ ଯାଉଛି।
ପରିଚୟ କହିବ?
ନାଁ ହେଲା ଶେଖ କବୀର।
କ'ଣ କହିବେ, ଆଜି ପୁଅ ଜାତୀୟ ସ୍ତରରେ ଖେଳିକି ବାହାର ଦେଶ ଯାଇ ଖେଳିକି ଫେରିଲା ପରେ ବର୍ତ୍ତମାନ ଓଡ଼ିଶା ସାରା ତାର, ଭାରତ ସାରା ତାର ନାଁ ଚର୍ଚ୍ଚା। ଗୋଟେ ଗରିବ ପରିବାରରୁ ଯାଇ ଆଜି ଏତେ ବାଟ ପହଞ୍ଚି, କ'ଣ କହିବେ?
ମୁଁ ସବୁଠୁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ମୋ ପୁଅକୁ ଆଜି ଏତେ ଉପରକୁ ଉଠେଇଲେ। ଆଉ ସବୁଠୁ ବଡ଼ ଆମ ଇଏ ଅଛି ଗ୍ରାମର ରଣପାଡ଼ା ବସ୍ତିରୁ ଗଲା, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେ କଷ୍ଟ କରିଥିଲି, ଆଜି ସ୍ୱାଗତରେ ମୁଁ ସବୁ କଷ୍ଟ ଦୂର ହେଇଗଲା।
ଯେଉଁ କଷ୍ଟ
ଆଜି ତ 18 ବର୍ଷ ଯେବେଠୁ ପୁଅ ହେଲା, ତେବେଠୁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି କି ମୋ ପୁଅକୁ ମୁଁ କଷ୍ଟ ନ ମୋ ପୁଅକୁ ନାଗୁ। ମୁଁ ସଦାବେଳେ ଏଇ ମୋ ମନରେ ଇଚ୍ଛା ଥାଏ କି ମୁଁ ଆଜି କଷ୍ଟ ହେଉଛି ଯେ ମୁଁ ଚାହୁଁଛି ମୋ ପୁଅକୁ ଭଲ ବାଟରେ ଯାଉ। ତ ସେଇ କଷ୍ଟଟା ଆଜି ମୋର କାମ ସକ୍ସେସଫୁଲ୍ ହେଲା।
ଆଉ ମୁଁ ବହୁତ ଖୁସି।
ଖୁସି। କେତେ କଷ୍ଟ କରିବାକୁ ପଡ଼ିଥିଲା ପୁଅକୁ ଏ କୋଚିଂ କୋଚ୍ ଦେବା?
କଷ୍ଟ ଯାହା ସାର୍ ମୁଁ କରିଥିଲି 400 ଟଙ୍କା ମଜୁରୀରେ, ଆଜିକାଲି ଯୁଗରେ 400 ଟଙ୍କା ମଜୁରୀ ପାଇକିନା ପିଲା ଗୋଟେ ପୁଅ ଗୋଟେ ଝିଅ ଗୋଟେ ଘରେ ବୁଢ଼ୀ ମା, 5 ଜଣ ପରିବାର, ତ ତା ଦେହରେ ପିଲାର ପାଠ ପଢ଼ିବା, ପିଲାକୁ ଦେବା, ଏଇଟା ଆପଣ ନିଶ୍ଚୟ ଅନୁଭବ କରିଥିବେ। ଆଉ ମୁଁ ଚାହୁଁଛି ସରକାରକୁ ମୋ ଦ୍ୱାରା ମୁଁ କଷ୍ଟ ବହୁତ ଅଛି, ମୁଁ ପିଲାର କିଛି ସରକାର ଦ୍ୱାରୁ ହେଲେ ମୋ ପୁଅଟା ଆଉ ଆଗକୁ ଉଠିବ ଆଉ ଦେଶର ନାଁ ରଖିବ, ଓଡ଼ିଶାର ନାଁ ରଖିବ।
ଓକେ।
ବିବି।
ଘର?
ଘର ରଣପଡ଼ା।
ପୁଅ ଆଜି ଦେଶ ବାହାରେ ଯାଇକି, ନାତି, କ'ଣ ଫିଲ୍ କରିବେ, କ'ଣ କହିବେ?
ମୋ ନାତି ଅଛି। କହୁଛି ସେ ଆଗକୁ ବଢ଼ିବ ଆହୁରି, ଯାହା ପିଲା ସବୁ ଏ ପଡ଼ିଆରେ ଖେଳୁଛନ୍ତି ସେ ବି ଆଗକୁ ବଢ଼ନ୍ତୁ, ଆଉ ତାଙ୍କୁ ବହୁତ ଭଗବାନ ଭଲରେ ରଖନ୍ତୁ, ଆଉ ଆଗକୁ ସେ ଯେମିତି ବଢ଼ିବାକୁ ଚେଷ୍ଟା କରିବ ସେ।
ଏବେ ପୁଅ ଯେତେବେଳେ ଭାରତ ସ୍ତରୀୟ ଖେଳିବାକୁ ଯାଉଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମୁଁ ବି ଖୁସି, ମୋର ଗାଁ ବାଲା ବି ଖୁସି ଅଛନ୍ତି, ଆଉ ଆମର ଓଡ଼ିଶା କେନ୍ଦ୍ରାପଡ଼ା ବି ବହୁତ ଖୁସି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ।